ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟରେ ଅଛୁ ଏବଂ ମୁଖ୍ୟ ରାସ୍ତା ଉପରେ ଛିଡ଼ା ହେଇଛୁ। ପାଖରେ ଦେଖିଲୁ ଗୋଟେ ଗଛ ଅଛି, ଗଛ ଛାଇ ତଳେ ଭାଇ ଜଣେ ଦହିବରା ଆଳୁଦମ କରୁଛନ୍ତି। ଆମେ କିଛି କଥା ହେବା ପାଇଁ ଇଚ୍ଛା କଲୁ। ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣ ନାଁଟା କୁହନ୍ତୁ।
ପଦ୍ମଚରଣ ସାହୁ।
ହଁ, ଏସବୁ କ'ଣ କରୁଛନ୍ତି ଏଗୁଡ଼ା ସବୁ କହିଲେ ଆଗ?
ଦହିବରା ଆଳୁଦମ।
ହଁ।
ଦହିବରା ଆଳୁଦମ।
ହଁ, ଖରା କେମିତି ହେଉଛି ପ୍ରଥମେ କୁହନ୍ତୁ।
ଖରା ତ ପ୍ରବଳ ହେଉଛି ଆଉ। ଡେଙ୍ଗା ରାସ୍ତାରୁ ତିଆରି କରି ଆସୁଛି, ଏଇଠି ରହି ବିକୁଛି ଆଉ ଗାଡ଼ିରେ ଆଣୁଛି। ବେପାର ଭଲ ଅଛି, ଲୋକ ବି ଝୁରି ମନେ ରଖୁଛନ୍ତି। ଦହିବରା ଆଳୁଦମ ନ ଆସିଲେ ବେଶୀ ମନ ଦୁଃଖ କରୁଛନ୍ତି।
ଦହିବରା ଆଳୁଦମ ତ କଟକ ସାଇଡ଼ରେ ଆଜ୍ଞା ଦହିବରା ଆଳୁଦମ ଅଧିକା ଟିକେ ଭଲ ବିକ୍ରି ହୁଏ। ଆପଣଙ୍କର?
ଆମର ହେଲେ ହେଉଛି ବେପାର, ମୋର ଯେତିକି ହେଉଛି ବଢ଼ିଆ ହେଉଛି। ହଁ, ମୁଁ ଆହୁରି ଆସିପାରୁନି, ମୋତେ ଲୋକ ମନେ ପକାଉଛନ୍ତି। ହଁ।
କ'ଣ ବୋଲି ମନେ ପକାଉଛନ୍ତି?
ଆସିନି, ଖାଇବା ଭଲ ଲାଗୁଛି, ଦହିବରା ଆଳୁଦମ ବାଲା ଆଜି ଆସିନି, ନ ଆସିଲେ କାହିଁକି ଆସିଲେନି, କ'ଣ ହେଲା କ'ଣ, ସବୁ ଦୁନିଆ ଲୋକ ଦୁନିଆ କଥା ପଚାରୁଛନ୍ତି।
ଆଚ୍ଛା, ଦହିବରା ଆଳୁଦମର କ'ଣ ମାନେ ସ୍ୱତନ୍ତ୍ରତା କ'ଣ, ତୁମର କ୍ୱାଲିଟି କ'ଣ, କେମିତି କ'ଣ କରୁଛ କ'ଣ?
ସେଇଟା ଲୋକ ଖାଇବା ଲୋକ କହିବେ, ଆମେ ବନଉଛୁ ତ।
ଆପଣଙ୍କର କଥା କହୁନାହାନ୍ତି।
ଆମେ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଚାହୁଁଛୁ, ଆଉ ଲୋକ ସେଇଟା ଭଲ ବୋଲି କହୁଛନ୍ତି ତ।
ଆଜ୍ଞା, କୁହନ୍ତୁ ଯେ ବର୍ତ୍ତମାନ ଟିକେ ଦେଖେଇବା ଟିକେ ଆଳୁଦମ ଦହିବରା ଟିକେ, ଏଇ ଯେଉଁ ଟିକେ ଦେଖେଇବା। ହଁ, ଇଏ ସବୁ ଆଗରୁ କ'ଣ ମାନେ ଦହି ଚଲା ସବୁ ଏମିତି କ'ଣ ମିଶ୍ରିତ ହେଇକି ଥିବ ନା କ'ଣ ପକେଇ ଟିକେ?
ନା, ଦହିରେ ପାଣି ଦିଆହେଇଥାଉଛି ଆଉ।
ସବୁ ଫୁଟଣ ଫୁଟଣ ଟିକେ ପଡ଼ିଛି?
ହଁ।
ଆଉ କ'ଣ କ'ଣ ସବୁ ପଡ଼ିଛି ସେଥିରେ କହିଲେ?
ତାହିଁରେ ଆଉ କିଛି ନାହିଁ, ଫୁଟଣ ଦିଆହେଇଛି, ଦହି, ଭୃଷୁଙ୍ଗ ପତ୍ର, ମରିଚ ଆଉ ସବୁ।
ଭୃସଙ୍ଗ ପତ୍ର। ଯେତେ ଖଟା ଲାଗିବ ସେତେ ଭଲ।
ଯେତେ ଖଟା ଲାଗିବ ଭଲ, ପାଟି ବି ଟେଷ୍ଟ ରହିବା ଭଲ। ପ୍ରାୟତଃ ଖଟା ଲୋକ ପସନ୍ଦ କରୁନାହାନ୍ତି, ପାଟି ଟେଷ୍ଟ ଦେଖୁଛନ୍ତି।
ହଁ, ଏଇଟା କ'ଣ ଆପଣଙ୍କର ଇଏ ସବୁ?
ଆଳୁଦମ, ଆଳୁଦମ।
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 ସେଥିରେ ଆଉ କ'ଣ ଟିକେ ମିଶିବ?
ଆଇଲେ ଏଇଟା ଘୁଗୁନି।
ଘୁଗୁନି ଟିକେ ଫେଣ୍ଟି ଦେଉନାହାନ୍ତି, ଟିକେ ଦେଖିବା ଟିକେ କେମିତି କ'ଣ ହେଇଛି ଦେଖିବା। ଭାଇ, ଏଥିରେ କ'ଣ ତମ ପରିବାର ଟିକେ ଚଳେଇ ହେଉଛି ଏଇ ଯେଉଁ ଆଳୁଦମ ଦହିବରା?
ହଁ, ପରିବାର ଚଳେଇ ହେଇଯାଉଛି।
ପରିବାର ଚଳେଇ ହେଉଛି। ଆପଣ ଗାଡ଼ିରେ ଡେଲି ଆସୁଛନ୍ତି?
ଗାଡ଼ି ଡେଲି ଆସୁଛି, ଏଇ ରହୁଛି, ବେପାର କରୁଛି।
ହଁ, କେତେ କ'ଣ ହେଉଥିବ?
ହଁ, 3, 3,500, 3,500।
ବିକ୍ରି ହେଉଛି?
ବିକ୍ରି ହେଉଛି।
ସବୁ ଆଣିକି ଆପଣଙ୍କର। ଆଚ୍ଛା, ଏଇ ଦହିବରା ଆଳୁଦମ କେଉଁଠି ଶିଖିଥିଲେ, ଟ୍ରେନିଂ ନେଲେ ନା କ'ଣ?
ନାଇଁ, କ'ଣ କରି ଆଗରୁ ତ ରେଡ଼ିମେଡ଼ ଟେଲରିଂ କରୁଥିଲି, କିନ୍ତୁ ବଞ୍ଚି କ'ଣ କରି ଚେଷ୍ଟା କରି କଲି ଆଉ।
ଆଗରୁ କ'ଣ କରୁଥିଲେ ୟା ପରେ?
ଟେଲରିଂ କରୁଥିଲି।
ଟେଲରରେ ସବୁ ରେଡ଼ିମେଡ଼ ଲୋକ?
ରେଡ଼ିମେଡ଼ ପୋଷେଇଲାନି। ଗୋଟେ ସାର୍ଟ ସିଲେଇ 3 ଟଙ୍କା, ପ୍ୟାଣ୍ଟ ସିଲେଇ 3 ଟଙ୍କା, ନାଇଟି ସିଲେଇ 3 ଟଙ୍କା।
କେଉଁଠି?
ଡେଙ୍ଗା ରାସ୍ତା।
ହଁ, ସେଇଠି କାହା ଦୋକାନରେ ଥିଲେ?
ରେଡ଼ିମେଡ଼, ଆମ ଗାଁରେ ରେଡ଼ିମେଡ଼ ସିଲା ହେଉଛି। ଏ ପୋଷେଇଲାନି, ମ୍ୟାରେଜ୍ ପରେ ଆଉ ବଞ୍ଚି ହେଲାନି, ବାଧ୍ୟ ହେଇକି ଚେଷ୍ଟା କରି କରିବାକୁ ପଡ଼ିଲା ଆଉ।
ଏ ଯେଉଁ କ'ଣ ଟିକେ ଆସିଲେଣି ବୋଧେ ଖାଇବା ପାଇଁ?
ଆଜ୍ଞା।
ହଁ, ଆସନ୍ତୁ ଆସନ୍ତୁ। ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ଖରା ମଧ୍ୟ ଭୀଷଣ ହେଇଛି ଏବଂ ଖରାରେ ମଧ୍ୟ ଲୋକମାନେ ଆସୁଛନ୍ତି, ଯେଉଁମାନେ ରାସ୍ତାରେ ଯାଉଛନ୍ତି ଖାଇବା ପାଇଁ ମଧ୍ୟ ଟିକେ ସମସ୍ତଙ୍କର ଟିକେ ମଧ୍ୟ ଇଚ୍ଛା ରହିଥାଏ ଏବଂ ଟିକେ ମାନେ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ସେଇ ସଂକ୍ରାନ୍ତିରେ ମଧ୍ୟ ପଚାରି ବୁଝିବା। ଆଉ ଟିକେ ବନେଇବା ଟିକେ ଦେଖେଇଦେବା ମଧ୍ୟ।
ତାଙ୍କେ ପକାଇଦେଲେ।
ସେଇଟା ମୋତେ ଦେଇଦିଅ, ଖାଇଛି।
ଆଚ୍ଛା ଭାଇ, ଦହିବରା ଆଳୁଦମ ଖାଇବା ପାଇଁ ଆସିଛନ୍ତି?
ହଁ ସାର୍।
ଖରା କେମିତି କ'ଣ?
ଖରା ପୁରା ପ୍ରବଳ ସାର୍, ଖରା ପ୍ରବଳ। ଆଉ ଦହିବରା ଆଳୁଦମ ଟିକେ ଖାଇଲେ ପାଟିକି ଟିକେ ଟେଷ୍ଟ ଲାଗୁଛି। ତାପରେ ଆଜ୍ଞାର ଯେଉଁ ଦହିବରାଟା ଯେତିକି ବିକୁଛନ୍ତି ଦିଗପହଣ୍ଡି ସମସ୍ତଙ୍କଠୁ ଭଲ ରହୁଛି। ସେଥିପାଇଁ ଆମେ ସବୁଦିନ ଆସିକିରି ଖାଇଥାଉଛୁ।
ଖରା ହେଉଛି କ'ଣ କହିଲେ?
ଖରା 40 ଡିଗ୍ରୀରୁ ଅଧିକ ହେଲା ପରି ଲାଗୁଛି।
ଖରାକୁ ଦହିବରା କେମିତି?
ଦହିବରା ଫୁଲ୍ ଟେଷ୍ଟ ଅଛି।
ଦହିବରା।
ହଁ ସାର୍।
ଖରା ଟିକେ ଟିକେ ହେଉଥିବ।
ଖରା ଟିକେ ଟିକେ, ଦହିବରା ଟିକେ ଟିକେ, ତାପରେ ଦହି ପାଣି ଟିକେ ଲାଷ୍ଟକୁ ଟିକେ ପିଇଲେ ମନଟା ଟିକେ ଶାନ୍ତି ଲାଗୁଛି।
ଟିକେ ପଚାରିଦେବା ଟିକେ, କୁଆଡ଼େ ଯାଉଥିଲେ, ରାସ୍ତାରେ ଅଟକି ଗଲେ?
ଆଜ୍ଞା, ଆମେ ବ୍ଲକ ଆସିଥିଲୁ, ଦହିବରା ଦେଖିଲୁ ତ।
ଖରା?
ହଁ, ଖରାକୁ ଏଇଟା ଟିକେ ଟେଷ୍ଟ ଭଲ ଲାଗେ, ହଁ।
କେତେ ଖରା ହେଉଛି? ବହୁତ ଖରା।
ଖରା ତ ପ୍ରବଳ ଅଛି, ପ୍ରାୟ 40-42 ଡିଗ୍ରୀ ଥିଲା ଭଳିଆ ମନେ ଅଛି।
ଖରା କେମିତି ହେଉଛି କହିଲେ?
ବହୁତ ପ୍ରବଳ ଖରା ହେଉଛି ଆଜ୍ଞା, 40ରୁ 45 ଡିଗ୍ରୀ ଭିତରେ ଅଛି। ଆଉ ଖରାକୁ ଏଇଟା ଟିକେ ଖଟା ଟିକେ ପାଟିକି ବାଜିଲେ ବହୁତ ଭଲ ଲାଗୁଛି ଆଉ।
ଆଚ୍ଛା, ଖରାରେ ବାହାରକୁ ବାହାରିଲେ କେତେ ମାନେ ଖରାବେଳେ ବିଲକୁଲ ଯାଇ ହେଉନି ଆଉ?
ନାଇଁ ସାର୍, ତ କାମ ଅଛି ଆମର ବୋଲିକି ବାହାରିବାକୁ ପଡ଼ୁଛି। ଆଉ ଖରାରେ ବାହାରିଲା ବେଳେ ହେଲେ ଚଷମା ବ୍ୟବହାର କରିବା କଥା, ଛତା, ଓଦା ଗାମୁଛା ଏଗୁଡ଼ା ସବୁ ବ୍ୟବହାର କରି।
ଆଉ ଖାଇ ଜାଗା ଦେଖିଲେ ଟିକେ ଦହି ପାଣି ଟିକେ ପିଇବାକୁ ଇଚ୍ଛା।
ଆଜ୍ଞା।
ହଁ, ଏ ଯେଉଁ ଦହି ପାଣିରେ କ'ଣ ସବୁ ଟିକେ ମିଶାମିଶି ଟିକେ ହେଉଛି ବୋଧେ?
ହଁ, ଦହି ଆଉ ଦହି ଟିକେ ପାଣି ଟିକେ ଦିଆ ହେଇଥାଉଛି, ଫୁଟଣ କରା ହେଇଥାଉଛି, ଆମ୍ବ ଅଦା ଟିକେ ମିଶା ହେଇଥାଉଛି।
ହଁ, ତ ପିଇଲେ ଟିକେ ଭଲ, ମାନେ ଦହିବରା ସହିତ ଏଇଟା ଟିକେ ଯିବ।
ହୁଁ, ଏଇଟା ଲାଷ୍ଟକୁ ପିଉଛନ୍ତି ଲୋକ ଶାନ୍ତି ପାଇଁ। ଆଉ ଦହି ପାଣିଟା ପିଇଲେ ଟିକେ ଶାନ୍ତି ଲାଗିବ ବୋଲି ପିଉଛନ୍ତି ଆଉ।
ହଉ, ଟିକେ ଏ ଯେଉଁ ଖରା ବି ହେଉଛି।
ଖରା ତ ପ୍ରବଳ ହେଉଛି ଆଜ୍ଞା, ଖରାକୁ ଅଧେ ବେପାର କରିବାକୁ ବି ଡର ଲାଗୁଛି। ଆଉ ବାଧ୍ୟ ହେଇକି ବଞ୍ଚିବା ପାଇଁ ବୋଲି ବେପାର କରିବା କଥା, ଆଉ କ'ଣ।
କିନ୍ତୁ ଖରାରେ ଲୋକମାନେ ଟିକେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଠିକ୍?
ହୁଁ, ଖରା
ଯେତିକି ଆସୁଛନ୍ତି।
ନାଇଁ, ମୁଁ ଯେତିକି ଲୋକ ଆସିବା କଥା ଆସୁଛନ୍ତି। ମୋର ବେପାର ଭଲ ହେଉଛି, ଲୋକ ବି ମୋତେ ମନେ ପକାଉଛନ୍ତି।
ପ୍ରତିଦିନ ରାତି ପାଇଲେ ଡେଙ୍ଗା ସ୍ତର କେତେ କିଲୋମିଟର?
ଡେଙ୍ଗା ସ୍ତର 8 କିଲୋମିଟର।
ଡେଲି 8 କିଲୋମିଟର ଯାଉଛନ୍ତି, ଆସୁଛନ୍ତି?
ଆସୁଛନ୍ତି ଆଜ୍ଞା।
ଏଇଟା ସବୁ କ'ଣ କ'ଣ ସବୁ ଏଥିରେ ପଡ଼ୁଛି ସବୁ, ମାନେ କ'ଣ ଟେଷ୍ଟ ଲାଗିବା ପାଇଁ ନା କ'ଣ? ଏଥିରେ କ'ଣ କ'ଣ ପଡ଼ିଲା?
ଘୁଗୁନି, ସେଉ, ପିଆଜ, ମସଲା ମସଲି ସବୁ ପଡ଼ି ଦିଆହେଉଛି। ଏଇଟା ପାର୍ସଲ ଯିବ ତ।
ହଁ, କେତେ ୟାର ରେଟ୍?
30 ଟଙ୍କା ଆଜ୍ଞା।
30 ଟଙ୍କା।
ପ୍ଲେଟ୍ 30 ଟଙ୍କା।
ହଁ, ତ ଖରା ନିଶ୍ଚିତ ରୂପେ ବେଶୀ ଅସୁବିଧା ହେଉଛି।
ଖରା ପାଇଁ ତ ବେଶୀ ଅସୁବିଧା ହେଉଛି। ଆଉ ବେପାର କରିବାକୁ ବି ଇଚ୍ଛା ହେଉନି ନା, ବଞ୍ଚିବା ପାଇଁ ବାଧ୍ୟ ହେଇ କରିବାକୁ ପଡ଼ୁଛି। ଖରା ଯେଉଁ ଟାଇପ୍ ହେଉଛି ନା, ଇଆଡ଼େ ଗ୍ୟାସ୍ ଟାଇଟ୍, ସବୁ ବିଜାର, କାଠ ଚୁଲିକି ବହୁତ ଅସୁବିଧା ହେଉଛି।
ଖରା ପୁରା। ଗ୍ୟାସ୍ ମିଳିବାକୁ ନାହିଁ।
ଗ୍ୟାସ୍ ମିଳିବାକୁ ନାହିଁ।
ଟିକେ ଚଲା ଟିକେ ବୋଧେ ପିଇବେ ଭାଇ, ବୋଧେ ଅପେକ୍ଷା କରିଦେଲେଣି, ସେ ପୁରା ଚଲା ପାଇଁ ପୁରା ରେଡ଼ି। ଅନେକ ଲୋକ ଖାଲି ପାର୍ସଲ ହିଁ ନେଉଛନ୍ତି ଏବେ। ଆଉ ଧର ଭାଇନା, ଏଇଟା କ'ଣ ଟିକେ ପଡ଼ିଲା ଲୁଣ?
ଏଇଟା ବିଟ୍ ଲୁଣ ସାର୍।
ବ୍ଲାକ୍।
ଏଇଟା ଟିକେ ଚଲା ଟିକେ ପଡ଼ିବ। କେତେ ଶାନ୍ତି ଦହି!
ପୁରା ଶାନ୍ତି ସାର୍, ପୁରା ଦହି ପାଣିଟା ପିଇଲେ ପୁରା ଶାନ୍ତି ଲାଗୁଛି ସାର୍। ପେଟ ଥଣ୍ଡା ହେଇ ରହିବ, ପୁରା ମନ ଶାନ୍ତି ପୁରା।